ହଠାତ୍ କାହିଁକି କମୁଛି ସୁନା ଦର? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ନିଶ୍ଚିତ ଭାବେ ଆପଣଙ୍କ ମନରେ ଆସୁଥିବ। ଯେଉଁଭଳି ଭାବରେ ହୁତୁ ହୁତୁ ହୋଇ ବଢ଼ି ଚାଲିଥିଲା ସୁନା ଓ ରୂପା ଦର, ବର୍ତ୍ତମାନ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧୀରେ ଧୀରେ କମୁଛି ସୁନା ଦର, ଯାହା ଖୁସି ଲାଗୁଛି। ଅନେକ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଏବେ ସୁନା ଏବଂ ରୂପା ଦର କମିବାରେ ଲାଗିଛି। ବିଶେଷଜ୍ଞମାନେ ମତରେ ଏହା ମୁଖ୍ୟ କାରଣ ଅର୍ଥନୀତି ଓ ବୈଶ୍ୱିକ ଭୂ ରାଜନୀତି ସହ ଜଡ଼ିତ। ଏହା ବ୍ୟତୀତ ଦୁର୍ବଳ ମୁଦ୍ରାସ୍ଫୀତି ତଥ୍ୟ ଯୋଗୁଁ ଆମେରିକା କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାରକୁ 25 ବେସିସ୍ ପଏଣ୍ଟ କମାଇପାରେ ବୋଲି ଆଶା କରାଯାଉଛି। ଏହା ହେଲେ ସୁନାକୁ ସମର୍ଥନ ମିଳିପାରେ। ଯଦି ଫେଡେରାଲ ରିଜର୍ଭ ଆଶା କରାଯାଉଥିବା ଠାରୁ କମ୍ ସୁଧ ହାର କମାଇବାକୁ ସୂଚନା ଦିଏ, ତେବେ ସୁନା ଦର ଆହୁରି ଖସିପାରେ। 22 କ୍ୟାରେଟକୁ 1,21,700, 24 କ୍ୟାରେଟକୁ 1,32,600 ଟଙ୍କାରେ ବିକ୍ରି ହେଉଛି ସୁନା। ସୁନା ଦର ଏମିତି ହୁ ହୁ ହୋଇ ବଢ଼ୁଥିବା ଦେଖି ସୁନା ଗହଣା ସୋରୁମରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆମେରିକା ଡଲାର ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ନିବେଶକମାନେ ସୁନା ଓ ରୂପା ଭଳି ନିରାପଦ ନିବେଶରୁ ନିଜ ପୁଞ୍ଜି ବାହାର କରି ନେଉଛନ୍ତି। ଆମେରିକା ଏବଂ ଚାଇନା ଭାରତ ମଧ୍ୟରେ ବାଣିଜ୍ୟିକ ଆଲୋଚନା ଓ ଗାଜା ଶାନ୍ତି ପ୍ରକ୍ରିୟା ଉତ୍ସାହଜନକ ଖବର ଯୋଗୁଁ ବିଶ୍ୱ ବଜାରରେ ଭୟ କମିଛି। ସେହିପରି ଦର ବଢ଼ିଥିବାରୁ ଅନେକ ନିବେଶକ ଏବେ ଲାଭ ନେବା ପାଇଁ ସୁନା ରୂପା ବିକ୍ରି କରିଦେଉଛନ୍ତି। ଏବେ ଅନେକ କେନ୍ଦ୍ରୀୟ ବ୍ୟାଙ୍କର ବୈଠକ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେପଟେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଓ ଚାଇନା ରାଷ୍ଟ୍ରପତିଙ୍କ ବୈଠକ ଯୋଗୁଁ ବଜାର ଅସ୍ଥିରତା ଲାଗି ରହିଛି। ଅନ୍ୟପଟେ ସୁନା ଓ ରୂପା ଦର କମିବା କାରଣରୁ ଏଣିକି ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଆଗାମୀ ଦିନରେ ଏହା ଆହୁରି କମୁଛି କି ବଢ଼ୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।